ସାରା ବିଶ୍ୱରେ କରୋନା ମହାମାରୀ ପାଇଁ ଲକଡାଉନ। ଏଥିପାଇଁ ରାଜ୍ୟ ସରକାର ରଥଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭକ୍ତଙ୍କ ଆବେଗ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। କିନ୍ତୁ ସାରା ଓଡ଼ିଶାରେ ରଥଯାତ୍ରାକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ବିଶ୍ୱର ସର୍ବବୃହତ୍ ରଥ ଭାବେ ପରିଚିତ କେନ୍ଦୁଝର ଶ୍ରୀ ବଳଦେବ ଜୀଉଙ୍କ ରଥଯାତ୍ରା ମଧ୍ୟ ଏହି କଟକଣା ପାଇଁ ବନ୍ଦ ହୋଇଛି। ଗତକାଲି ରାତି 10ଟାରୁ ଜିଲ୍ଲା ପ୍ରଶାସନ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରୁ 200 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରିଛି। ରଥ ଚାରିପଟେ ମଧ୍ୟ ବ୍ୟାରିକେଡ୍ କରି ରଥ ଦାଣ୍ଡକୁ ବନ୍ଦ କରାଯାଇଛି। ଭକ୍ତଙ୍କ ପାଇଁ କେବଳ ସେବାୟତଙ୍କୁ ନେଇ ପ୍ରଶାସନ ମନ୍ଦିର ମଧ୍ୟରେ ନୀତିକାନ୍ତି ସମ୍ପନ୍ନ କରିଛନ୍ତି। ତେବେ ରଥଯାତ୍ରା ନ ହେବାରୁ ଭକ୍ତଙ୍କ ମଧ୍ୟରେ ପ୍ରଶାସନ ପ୍ରତି ରୋଷ ବଢ଼ିବା ସହିତ ଆବେଗ ମଧ୍ୟ ପ୍ରକାଶ ପାଇଛି। ଭକ୍ତ ଆଜି ତିନି ଠାକୁରଙ୍କୁ ରଥ ଉପରେ ନ ଦେଖି ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।